କନ୍ଧମାଳ ବାସୀଙ୍କ ଦୀର୍ଘ 30 ବର୍ଷର ସ୍ୱପ୍ନ ଜିଲ୍ଲାର ସଦର ମହକୁମାକୁ ନେଇ ରେଳ ଲାଇନ ସଂଯୋଗ। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ପ୍ରକଳ୍ପରୁ ଫୁଲବାଣୀକୁ ବାଦ୍ ପକାଇଦେବା ପ୍ରତିବାଦରେ ତଥା ପୁନର୍ବାର ଫୁଲବାଣୀକୁ ଏହି ପ୍ରକଳ୍ପରେ ଯୋଡ଼ିବା ଦାବିରେ ଆସନ୍ତା 10 ନଭେମ୍ବର ଅର୍ଥାତ୍ ଶୁକ୍ରବାର କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେଇଛି। କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଫୁଲବାଣୀଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ବିକାଶ ପରିଷଦର ସଭାପତି ଗଲେକ କହଁର ପ୍ରକାଶ କରିଛନ୍ତି, ବର୍ଷେ ତଳେ ପାର୍ଲାମେଣ୍ଟରେ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଜେଟ୍ ମଞ୍ଜୁର ହୋଇଥିଲା। ଯେହେତୁ ଜମି ଯୋଗାଇବା ରାଜ୍ୟ ସରକାରଙ୍କ ଅଧୀନରେ ଥାଏ, ତେଣୁ ପ୍ରକଳ୍ପର ସର୍ଭେ ପାଇଁ ରାଜ୍ୟ ଅଧୀନରେ ଥିବା ସର୍ଭେ ସଂସ୍ଥା ମାଧ୍ୟମରେ ସର୍ଭେ କାମ ଆରମ୍ଭ ହେଲା। କିନ୍ତୁ ଦୁଃଖର ବିଷୟ ଯେ କିଛି ମାସ ତଳେ ପୂର୍ବ ପ୍ରଦର୍ଶିତ ମ୍ୟାପ୍ ପରିବର୍ତ୍ତେ ଏ ପ୍ରକଳ୍ପରୁ ଫୁଲବାଣୀକୁ କାଟିଦେଇ ଭଞ୍ଜନଗରଠାରୁ ମାଧପୁର ପାଖାପାଖିକୁ ମୋଡ଼ି ଦିଆଗଲା, ଯାହାକି ଆମ କନ୍ଧମାଳବାସୀଙ୍କ ରେଳପଥ ପାଇବାର ସ୍ୱପ୍ନ ଧୂଳିସାତ ହୋଇଯାଇଛି। ଏହାକୁ ନେଇ ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେଇଥିଲୁ। ପରବର୍ତ୍ତୀ ସମୟରେ ଫୁଲବାଣୀଠାରେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଉପସ୍ଥାପନ କରିଥିଲୁ, କିନ୍ତୁ ସରକାରଙ୍କ ଆଦୌ କର୍ଣ୍ଣପାତ କରୁନାହାନ୍ତି। କନ୍ଧମାଳ ବିକାଶ ପରିଷଦ ପକ୍ଷରୁ ଗତ 31 ତାରିଖରେ ଏକ ନିର୍ଦ୍ଦଳୀୟ ବୈଠକ ଡାକି ବୈଠକରେ ସର୍ବସମ୍ମତି କ୍ରମେ ଆସନ୍ତା ନଭେମ୍ବର 10 ତାରିଖ ଦିନ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେବାକୁ ନିଷ୍ପତ୍ତି ନିଆଗଲା। ଏ ବନ୍ଦରେ ସାମିଲ ହୋଇ ସଫଳ କରିବା ପାଇଁ କୁହାଯାଇଛି।
ଆପଣମାନେ ଜାଣିଥିବେ, ଗୋପାଳପୁରଠୁ ସମ୍ବଲପୁର ଯେଉଁ ରେଳ ଲାଇନ୍ ଥିଲା ଫୁଲବାଣୀ ଭାଇଆ ଦେଇକି, ଦୁର୍ଭାଗ୍ୟବଶତଃ କନ୍ଧମାଳ ବାଦ ପଡ଼ିଛି। ସେହି ପ୍ରତିବାଦରେ ଆସନ୍ତା 10 ତାରିଖ କନ୍ଧମାଳ ବନ୍ଦ ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେ ବନ୍ଦରେ ଯେଉଁ ଆମର କନ୍ଧମାଳ ଜନସାଧାରଣ ଅଛନ୍ତି, ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତ ଦଳ ମତ ନିର୍ବିଶେଷରେ ଏ ଆନ୍ଦୋଳନକୁ ସହଯୋଗ କରିବେ। ଏ ଆନ୍ଦୋଳନ ତୀବ୍ରତର ଆନ୍ଦୋଳନ। ଆମେ ବାର ବାର ଏ ବିଷୟରେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଆମେ ଦାବି ରଖିଥିଲୁ କନ୍ଧମାଳ ରେଳ ଲାଇନ୍ ସଂଯୋଗ ଦାବିରେ ଏବଂ କିଛି ଦିନ ପରେ ନବୀନ ନିବାସ ଯାଇ ନବୀନ ପଟ୍ଟନାୟକ ମଧ୍ୟ ଆମେ ଭେଟ କରିବାକୁ ଯାଇଥିଲୁ, କିନ୍ତୁ ଆମକୁ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ ଦେଇନଥିଲେ। ସେଥିପାଇଁ ବାରମ୍ବାର ଆମେ ଯେଉଁ ଦାବି ରଖୁଛୁ, ଆମର ଦାବିକୁ ସେମାନେ ବୈମାତୃକ ମନୋଭାବ ରଖି କୌଣସି ଆମ ପାଖରେ ଉତ୍ତର ରଖୁନାହାନ୍ତି। ସେଥିପାଇଁ ଆମେ କନ୍ଧମାଳ ବାସିନ୍ଦା ହିସାବରେ, କନ୍ଧମାଳ ସ୍ୱାର୍ଥ ହିସାବରେ ଆମେ ଆସନ୍ତା 10 ତାରିଖ ଦିନ କନ୍ଧମାଳ ଜିଲ୍ଲାକୁ 6ରୁ 6 12 ଘଣ୍ଟା ବନ୍ଦ ନିଷ୍ପତ୍ତି ନେଇଛୁ। ପ୍ରଥମେ ଯେତେବେଳେ କନ୍ଧମାଳ ଯେଉଁ ମ୍ୟାପ୍ କରାଗଲା, ସେଠି କନ୍ଧମାଳ ଥିଲା, କିନ୍ତୁ ଦ୍ୱିତୀୟ ଥର ଯେତେବେଳେ କଲେ କନ୍ଧମାଳକୁ ବାଦ କରିଛନ୍ତି। ଗୋଟେ ପଟେ ଭାରତ ସରକାର ଆଦିବାସୀଙ୍କ ବିକାଶ ପାଇଁ ରେଳ ଲାଇନ୍ କନ୍ଧମାଳ ଫୁଲବାଣୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଓଡ଼ିଶା ସରକାର ଅଧୀନରେ ଚାଲିଥିବା ଓରିଡିଲ କମ୍ପାନୀ କନ୍ଧମାଳକୁ ସାବତ ପୁଅ ଭାବି ଭଞ୍ଜନଗରଠୁ ସେ ମାଧପୁର ପଟେ କନେକ୍ସନ କରୁଛନ୍ତି। ସେହି ପ୍ରତିବାଦରେ ଆମେ ଆସନ୍ତା 10 ତାରିଖ ଦିନ କନ୍ଧମାଳକୁ ବନ୍ଦ ନିଷ୍ପତ୍ତି ନେଇଛୁ। ଯେତେବେଳେ ସଂସଦରେ ବଜେଟ୍ ପାସ୍ ହେଇଥିଲା, ସର୍ଭେ ପାଇଁ 1 କୋଟି ଫୁଲବାଣୀ ଭାୟା ଦେଇକି ହେଡ୍ ଯେତେବେଳେ ପାସ୍ ହେଲା, ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟର ଟଚ୍ କରିବା ପାଇଁ ଯେତେବେଳେ କୁହାଯାଇଥିଲା, ଆମେ ସେ ହେଡକ୍ୱାର୍ଟର ଯେତେ ଦିନ ପର୍ଯ୍ୟନ୍ତ ଟଚ୍ କରିନି, ଏ ଆନ୍ଦୋଳନ ତୀବ୍ରତର ହେବ। ପୁରା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟା ରହିବ ଏବଂ ଏମର୍ଜେନ୍ସିକୁ ଛାଡ଼ିଦେଲେ କୌଣସି ଅଖଚକ ପୁରା ଜାମ୍ ହେବ କନ୍ଧମାଳରେ, ଦୋକାନ ବଜାର ସବୁ ସୁନସାନ ରହିବ। କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନୁହେଁ। ଏ ଜିଲ୍ଲାର ସ୍ୱାର୍ଥ ପାଇଁ ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଆନ୍ଦୋଳନକୁ ପ୍ରୋଟେଷ୍ଟ କରିବେ ନିଶ୍ଚିତ। ଯେହେତୁ ଆମ ସହିତ ଅଞ୍ଚଳର ଜନସାଧାରଣ ଅଛନ୍ତି, ଜନସାଧାରଣଙ୍କ ପାଇଁ ଯାହା ବି ପଡ଼ିବ, ଯାହା ଆମେ ରକ୍ତ ଦେବା ପାଇଁ ମଧ୍ୟ ପ୍ରସ୍ତୁତ। ଆମେ ଆନ୍ଦୋଳନକୁ ନିଶ୍ଚିନ୍ତ ଭାବରେ ସଫଳ କରିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବୁ। ଜିଲ୍ଲାର ପ୍ରତ୍ୟେକ 12ଟି ବ୍ଲକରେ ଏବଂ ଛୋଟ ଛୋଟ ଯେଉଁ ଆମର ସହର ଅଛି, ସେ ସହରରେ ମଧ୍ୟ ଅଖଚକ ଜାମ୍ ରହିବ। ଯେତେ ଦିନ ପର୍ଯ୍ୟନ୍ତ କନ୍ଧମାଳକୁ ଡିପିଆର ଚେଞ୍ଜ କରିନାହାନ୍ତି, ଫୁଲବାଣୀ ହେଡକ୍ୱାର୍ଟର ଦେଇକି ଯେଉଁ ରେଳ ଲାଇନ ସଂଯୋଗ ହେଇନି, ମ୍ୟାପ୍ ଚେଞ୍ଜ ହେଇନି, ସେତେ ଦିନ ପର୍ଯ୍ୟନ୍ତ କୌଣସି ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ ନାହିଁ।
Bureau report, Question Hour.